ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ମହୁଲିଆ ଛକ ନିକଟରେ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଶବ ଜବତ କରି ଚାନ୍ଦବାଲି ଶବ ବ୍ୟବଚ୍ଛେଦ କେନ୍ଦ୍ରକୁ ପଠାଇଛି। ଶବ ଜବତ ବେଳେ ବ୍ୟକ୍ତିଙ୍କ ବେକରେ ଗାମୁଛା ଭିଡ଼ି ମାରି ଦେଇଥିବା ସନ୍ଦେହ କରାଯାଉଛି। ମୃତ ବ୍ୟକ୍ତିଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ତୁନୁପୁର ଗାଁର କୁଳମଣି ଦାସଙ୍କ ପୁତ୍ର ବାବୁଲି ଦାସ ବୋଲି ଜଣାପଡ଼ିଛି। ଶବ ନିକଟରେ ରକ୍ତ ଛିଟା ପଡ଼ିଥିବା ବେଳେ ଶବର କୌଣସି କ୍ଷତଚିହ୍ନ ହୋଇନଥିବା ଯୋଗୁଁ ବିଭିନ୍ନ ଦିଗରୁ ସନ୍ଦେହ କରାଯାଉଛି। ଏହା କୌଣସି ଦୁର୍ଘଟଣା ଜନିତ ମୃତ୍ୟୁ ହୋଇନଥିବା ବେଳେ କୌଣସି ବିବାଦୀୟ ଘଟଣାକୁ କେନ୍ଦ୍ର କରି ମାରି ଦେଇଥିବା ସ୍ଥାନୀୟ ଲୋକେ ଅନୁମାନ କରିଛନ୍ତି। ଶବର କୌଣସି କ୍ଷତ ହୋଇନଥିବା ବେଳେ ରାସ୍ତା ଉପରେ ରକ୍ତ ଛିଟା ପଡ଼ିଥିବା ହତ୍ୟା ହୋଇଥିବା ଅନୁମାନ କରାଯାଉଛି। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ମାଧ୍ୟମରେ ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ବଂଶୀଧର ବିଶ୍ୱାଳ, ନିଶ୍ଚିନ୍ତ ଆମ ଘର। ଜାଣିନୁ, ଆମେ ତ ଆସି 5ଟା 5:30ରେ ଦେଖିଲା ବେଳୁ ତା ବେକର ସିସି କ୍ୟାମେରା ଯେଉଁ IIC ନେଲେ, ମିଡ଼ିଆ ଆସିଲେ ନେଲେ, ଯିଏ ଦେଖାଉଛି ତା ବେକର ଗାମୁଛା ପକେଇକିରି ମାରିଛନ୍ତି ବୋଲି। ଭ୍ୟାନ୍ରେ ଦେଖେଇଲା ଆମର ଯେଉଁ ସିସି କ୍ୟାମେରା, ସେଇଟା ପିକଅପ୍ ଭ୍ୟାନ୍ ବୋଲି ଆମେ ଜାଣିନୁ। ତା ନମ୍ବର ଧରା ପଡ଼ୁନି। ସେ କହିଲେ ଯେ ନମ୍ବର ଧରା ପଡ଼ୁନି, ଆମେ ଟ୍ରାସ୍ କରି ଧରିମୁ, ଏଇ କଥା କହିକି ଯାଇଛନ୍ତି। ତାପରେ ଏପର୍ଯ୍ୟନ୍ତ ତ ଏଇଭଳି ଚାଲିଛି। ଆଉ କ'ଣ ପ୍ରଶ୍ନ ଉଠିବ ଆମର ସେ ଏଠି ତ ସେଭଳି ଟାଇପ୍ର ହୁଏନି ଭିଡ଼, ତଥାପି ସେମାନେ ତ ଡ୍ୟୁଟି କରୁଛନ୍ତି।
ଯାହା ବି ହେଲେ ମଉସା ଗୋଟେ ପେଟ୍ରୋଲିଂ କରିବା।
ସେ ଆଜ୍ଞା, ଆମେ ସେ କଥା କହିପାରିବୁ ନା, ତାଙ୍କ ଡ୍ୟୁଟି ତାଙ୍କର ପୋଲିସ ବାଲା ହେଉଛି। ଆମ ଘର ଏଇଠି, ଆମେ ଏଇଠି, ଆମେ ସେ ଭାଇଟା ଦୋକାନ କରିଛି, ଆମେ ଆସୁ ଯାଉ ଦେଖୁ, ଆଉ ଦେଖିବା ଭିତରେ ଏଇଭଳି ଘଟଣା। ପେଟ୍ରୋଲିଂ ତ ବଢ଼ିଆ ଦରକାର। ଆମର ସିସି କ୍ୟାମେରା ଲଗା ହେଇଛି ସେଠି ବ୍ୟବସାୟ କେନ୍ଦ୍ରରେ, ଏଠି ବି ବ୍ୟବସାୟ କେନ୍ଦ୍ରରେ ଆମର ସିସି କ୍ୟାମେରା ଲଗା ହେଇଛି। ସେଥିପାଇଁ ପୋଲିସ ତାଙ୍କ ଡ୍ୟୁଟି କରୁଛନ୍ତି, ଆମେ ଆଉ ତାପରେ ଗୁରୁତ୍ୱ ଦେଉନୁ। ଆମର ଚୋରି ଚାରି ହେବାର ତ ପ୍ରଶ୍ନ ଉଠୁନି ନା, ଉଠିଲେ ବି ଧରା ପଡ଼ିଯାଉଛନ୍ତି, ସେଥିପାଇଁ ଆମେ ଇଏ କରୁଛୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଲି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।